ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ଯେପର୍ଯ୍ୟନ୍ତ ସ୍ୱାର୍ଥ ଆପଣଙ୍କ ପାଖରେ ଥିବ, ଲୋକ ଆପଣ ତାରିଫ କରିବେ, ଆପଣଙ୍କ ପ୍ରଶଂସା କରିବେ, ଆପଣଙ୍କ ସହିତ ସମୟ ବିତେଇବେ। ଯେଉଁଠି ସ୍ୱାର୍ଥ ସରିଗଲା, ସେଇଠି ଆପଣଙ୍କର ଭୁଲ ଧରିବେ, ଆପଣ କଥା ଧରିବେ, ଆପଣଙ୍କୁ ଛୋଟ ଛୋଟ କଥାରେ ଆପଣଙ୍କୁ ନିନ୍ଦା ଦେବେ। ତ ଟେନସନ୍ ନେବାର ନାହିଁ, ଜାଣନ୍ତୁ ତାଙ୍କ ସ୍ୱାର୍ଥ ସରିଗଲା, ତେଣୁ ତାଙ୍କର ରଙ୍ଗ ବଦଳିଗଲା। ଏଇଟା ହେଉଛି ଜୀବନର ବାସ୍ତବିକ ସତ୍ୟ। ଏଇ ବାସ୍ତବିକ ସତ୍ୟକୁ ନେଇ ଆରମ୍ଭ କରିବା ଆଜିର ରାଶିଫଳର କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ ଆଜି କଥା ହେବା ରାଶିଚକ୍ରର ପଞ୍ଚମ ରାଶି। ରାଶି ହେଉଛି ସିଂହ ରାଶି, କାରକ ହେଉଛନ୍ତି ସୂର୍ଯ୍ୟ। ଜାଣିବା ଏପ୍ରିଲ ମାସର ମାସିକ ରାଶିଫଳ କେମିତି ମାସଟି କଟିବ। ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶ କହିବି, ଗୁରୁଙ୍କ ଆଶୀର୍ବାଦରେ କହିବି ଏବଂ ଧ୍ୟାନ ମାଧ୍ୟମରେ କହିବି, ତା ସହିତ ଜ୍ୟୋତିଷଶାସ୍ତ୍ର ଅନୁସାରେ ମଧ୍ୟ କହିବି। କମେଣ୍ଟସ୍ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଦେଖିବେ ଆପଣ ଲାଇଫ୍ରେ ନିଶ୍ଚୟ କିଛି ନା କିଛି ଭଲ ଚିନ୍ତା ଆସିବ, ଆପଣ ଲାଇଫ୍ରେ କିଛି ପରିବର୍ତ୍ତନ ଘଟିବ, ଯାହା ମୋର ଗୁରୁଙ୍କ ପ୍ରତି ଶ୍ରଦ୍ଧା ଓ ବିଶ୍ୱାସ। ପ୍ରଥମେ ଜାଣିବା ଆପଣଙ୍କର ଏପ୍ରିଲ ମାସଟି କେମିତି କଟିବ। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ, ତାପରେ ଜାଣିବା ଏଜୁକେସନ୍, ତାପରେ ଜାଣିବା love life, married life, family life, job, career, profession, earning, business ଦେବି ଅଚୂକ ପ୍ରତିକାର ଏବଂ ଦେବି ମୋର ଫୋନ୍ ନମ୍ବର। ଆପଣ ମୋତେ ଜାତକ ଆନାଲାଇଜ୍ କରିପାରିବେ କିମ୍ବା ଫେସ୍ ରିଡ଼ିଂ କରିପାରିବେ। Date of birth, birth time, birth place ଦେଇ ମଧ୍ୟ ଆପଣଙ୍କ ଜୀବନ ବିଷୟରେ ବହୁତ ଜାଣିପାରିବେ। ବଟ୍ it's paid service ବା କିଛି ପାଉଣା ଆପଣଙ୍କୁ ମୋତେ ଦେବାକୁ ପଡ଼ିବ। ବର୍ତ୍ତମାନ ଜାଣିବା ପ୍ରଥମ ଆପଣଙ୍କର ସିଂହ ରାଶିର କିଛି ମୁଁ ଛୋଟିଆ ଗୋଟେ ଉଦାହରଣ ଦେଉଛି। ସିଂହ ରାଶି ବହୁତ ହି ଟେନସନ୍ରେ ବର୍ତ୍ତମାନ ଅଛନ୍ତି। ଗତ 5 ବର୍ଷ ହେଇଗଲା ଏମାନଙ୍କ ଜୀବନରେ ଗୋଟେ ଅଚାନକରେ ପରିବର୍ତ୍ତନ ଘଟିଛି। ହଠାତ୍ ବିଜନେସ୍ ବହୁତ ଭଲ ଚାଲୁଥିଲା, ତାର ଡାଉନଫଲ୍ ଚାଲିଲା, ଗ୍ରୋଥ୍ ହେଉଥିଲା, ଡାଉନଫଲ୍ ଚାଲିଲା। କେଉଁଠି ପଇସା ଇନଭେଷ୍ଟ କରିଥିଲେ, ପଇସା ରିଟର୍ନ ମଧ୍ୟ ମିଳିଲା ନାହିଁ। କେଉଁଠି ଧାର କିଣିଲା ଟଙ୍କା ଉଧାର ଫେରିଲା ନାହିଁ। ତା ସହିତ ଭଲ ପାଠ ପଢ଼ିଲା ବୋଧେ ଷ୍ଟୁଡେଣ୍ଟ ମଧ୍ୟ, ସେମାନେ ମଧ୍ୟ ରେଜଲ୍ଟ ଭଲ ଆସୁନାହିଁ, ପ୍ୟାରେଣ୍ଟସ୍ ମାନେ ଟେନସନ୍ ନେଉଛନ୍ତି। ଲଭ୍ ଲାଇଫ୍ରେ ମଧ୍ୟ ସେମ୍ ସିଚୁଏସନ୍ ଘଟୁଛି, ବହୁତ ବଡ଼ ଧୋକା ଖାଉଛନ୍ତି, ବହୁତ ଟେନସନ୍ ଲାଇଫ୍ରେ ଆସୁଛି, ଲଭ୍ ଲାଇଫ୍ରେ ବହୁତ ପରେଶାନୀ ଆସୁଛି। ଖାସ କରି money related and job related ବହୁତ ଟେନସନ୍ ରହୁଛନ୍ତି। ସମସ୍ତେ କହିବେ ନାଇଁ ସାର୍ ଗୁରୁଦେବ ମୋର ସହିତ ହେଉନି। ଦେଖନ୍ତୁ, ପ୍ରତ୍ୟେକ ରାଶିର ଲଗ୍ନ ଅଲଗା ଆଉ ନକ୍ଷତ୍ର ମଧ୍ୟ ଅଲଗା ଥାଏ। ତେଣୁ ଆପଣଙ୍କର ମୁଁ ଓଭରାଲି ଆପଣଙ୍କୁ ମୁନ୍ ସାଇନ୍ ବା ଚନ୍ଦ୍ର ରାଶି ଅନୁସାରେ ନାମ ରାଶି ଅନୁସାରେ କହୁଛି ସିଂହ ରାଶି ବିଷୟରେ। ଯଦି କଥାର ସତ୍ୟତା ଅଛି ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ, ଜୟ ଗୁରୁଦେବ ଲେଖନ୍ତୁ। ବର୍ତ୍ତମାନ ଜାଣିବା ପ୍ରଥମ ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ ସବୁବେଳେ କହିଥାଏ। ତ ଏ ମାସରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ଆପଣଙ୍କର ରାଶିର ଯେ କାରକ ସୂର୍ଯ୍ୟ, ସିଏ ଅଛନ୍ତି ଅଷ୍ଟମ ଘରେ। ତାଙ୍କ କାହା ସହିତ ଅଛନ୍ତି? ଅଷ୍ଟମ ଘରେ ସୂର୍ଯ୍ୟ ଅଛନ୍ତି ଆପଣଙ୍କର ରାହୁ ଏବଂ ଶୁକ୍ର ସହିତ ଅଛନ୍ତି। ରାହୁ ଓ ଶୁକ୍ରଙ୍କର ଟିକେ ନଜର ତାଙ୍କର ପଡ଼ୁଛି, ଦୃଷ୍ଟି ପଡ଼ୁଛି, ତେଣୁ ସାଙ୍ଗ ମିଶି ଅଛନ୍ତି ଗୋଟେ ଘର, ଅଷ୍ଟମ ଘର ଅଛନ୍ତି। ଅଷ୍ଟମ ଘର ହେଉଛି ରୋଗର ଘର, ମୃତ୍ୟୁର ଘର। ଅଷ୍ଟମ ଘର ଭଲ କୁହାଯାଏ ନାହିଁ କେବେ ବି ରାଶିର। ତେଣୁ କେଯାଏ ରହିବେ? 13 ଏପ୍ରିଲ ଯାଏଁ ରହିବେ। 14ରୁ ଟ୍ରାନଜିଟ୍ କରିଛି ମେଷ ରାଶିକୁ, ଉଚ୍ଚ ରାଶି ହେଇଯିବେ ସେ। ଉଚ୍ଚ ହେଇଗଲେ ଆପଣଙ୍କର ନିଶ୍ଚିନ୍ତ ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ ଆସିବ। କିନ୍ତୁ 13 ଯାଏଁ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଟେନସନ୍ ନିଶ୍ଚୟ ବଢ଼ିବ। ବଡ଼ିର ଇମ୍ୟୁନିଟି ପାୱାର କମିଯିବା, ମାଇଣ୍ଡ ଡିଷ୍ଟର୍ବାନ୍ସ ହେଇଯିବା, ନେଗେଟିଭ୍ ଥଟ୍ସ ମୁଣ୍ଡକୁ ବାରମ୍ବାର ଘାଣ୍ଟିବା, ଆପଣଙ୍କର ବ୍ୟାକବୋନ୍ ପେନ୍ ହେବା, ଆଣ୍ଠୁଗଣ୍ଠି ପେନ୍ ହେବା, କମର ପେନ୍ ହେବା, ବେକ ପେନ୍ ହେବା, ଯେଉଁମାନଙ୍କର ହାର୍ଟ ବିଟ୍ ବଢ଼ିଯିବା, ହାର୍ଟ ପ୍ରୋବ୍ଲେମ୍ ବଢ଼ିଯିବା, ଡାଇବେଟିସ୍, ସୁଗାର, ଏମାନଙ୍କର ମଧ୍ୟ ଟିକେ ଟେନସନ୍ ନିଶ୍ଚିତ ଅଛି। କିନ୍ତୁ ଏତେ ଟେନସନ୍ ବେଶୀ ଡରନ୍ତୁ ନାହିଁ, ମୁଁ ନେଗେଟିଭିଟି କହୁନି ଆପଣଙ୍କୁ, ଯେଉଁଟା ପ୍ରାକ୍ଟିକାଲ୍ ଭାବରେ ଆପଣ ବୁଝାଉଛି। ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବା, ଏ ସମୟରେ ଟିକେ ନିଜ ଖାଦ୍ୟପେୟ ହେଉ, ଟ୍ରାଭେଲିଂରେ ହେଉ, କେଉଁଠି ଗଲାବେଳକୁ ହେଉ, ଟିକେ ଖାଦ୍ୟପେୟରେ ନିୟନ୍ତ୍ରଣ ଏବଂ ଟିକେ ନିଜ ସ୍ୱାସ୍ଥ୍ୟକୁ ଯତ୍ନ, ମେଡ଼ିସିନ ଟାଇମ୍ରେ ଖାଇବା, ଏକ୍ସରସାଇଜ୍ କରିବା, ଏଇଟା ଆପଣ କରନ୍ତୁ। 13 ପରେ 14 ଏପ୍ରିଲ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଆସିବ, କାରଣ ସୂର୍ଯ୍ୟ ମେଷ ରାଶିକୁ ପଳାଇବେ, ଉଚ୍ଚ ରାଶିକୁ ପଳାଇବେ, କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ୍। ପଞ୍ଚମ ଘର ହେଉଛି ଏଜୁକେସନ୍ର। ଆପଣଙ୍କର ପଞ୍ଚମ ଘରକୁ ଦେଖୁଛନ୍ତି ସ୍ୱୟଂ ଗୁରୁ, ନବମ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ଏବଂ କୌଣସି ଶତ୍ରୁ ଗ୍ରହମାନଙ୍କର ମଧ୍ୟ ଦୃଷ୍ଟି ନାହିଁ, ନବମ ଦୃଷ୍ଟି ଦେଖୁଛନ୍ତି। ଆପଣଙ୍କର ଏଜୁକେସନ୍ ସେକ୍ଟରରେ ବହୁତ ବଢ଼ିଆ ନାଁ କରିବେ। କୌଣସି ପାଠପଢ଼ା ଆପଣଙ୍କର ବଢ଼ିଯିବ। ଗୁରୁ ବୁଧ ସହିତ ଅଛନ୍ତି, ବୁଦ୍ଧିର ମଧ୍ୟ ଜ୍ଞାନର କାରକ ଅଛନ୍ତି, ଗୋଟେ ଘରେ ଅଛନ୍ତି, ସେ ନବମ ସ୍ଥାନରେ ଅଛନ୍ତି, ନବମ ସ୍ଥାନରେ ମଧ୍ୟ ସେ ଦେଖୁଛନ୍ତି, ଆପଣଙ୍କର ଦେଖୁଛନ୍ତି, ପଞ୍ଚମ ଘର ଦେଖୁଛନ୍ତି। ତେଣୁ ଆପଣଙ୍କର ଏଜୁକେସନ୍ ସେକ୍ଟରରେ ଆପଣ ବହୁତ ବଢ଼ିଆ ମଧ୍ୟ ନାଁ କରିପାରିବେ। ଏଜୁକେସନ୍ ସେକ୍ଟରରେ ଆପଣ ବହୁତ ବଢ଼ିଆ ଜବ୍ ଅଛି, ଆପଣଙ୍କର କୌଣସି ଜବ୍ ପାଇଁ ଇଣ୍ଟରଭ୍ୟୁ ଅଛି, ଆପଣଙ୍କର କୌଣସି ଉଚ୍ଚ ଶିକ୍ଷା ପାଇଁ ଚାହୁଁଛନ୍ତି, କୌଣସି ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ସବୁ ବହୁତ ବଢ଼ିଆ ଅଛି। ଏବଂ 14 ପରେ ଆପଣଙ୍କର ଆହୁରି ମଧ୍ୟ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ ଯଦି ଚାହୁଁଛନ୍ତି ପଢ଼ିବା ପାଇଁ କିମ୍ବା ଗଭର୍ଣ୍ଣମେଣ୍ଟ ଇଣ୍ଟରଭ୍ୟୁ କିଛି ଅଛି, ଆପଣଙ୍କର ବହୁତ ବଢ଼ିଆ ରେଜଲ୍ଟ ଦେବେ ଆପଣଙ୍କୁ ଗୁରୁ ବହୁତ ବଢ଼ିଆ। 14 ପରେ ଆପଣଙ୍କର ଆହୁରି ବହୁତ ବଢ଼ିଆ ଅଛି ପାଠପଢ଼ାକୁ ନେଇକି। ଏ ମାସରେ କୌଣସି ସେମିତି ଟେନସନ୍ ନାହିଁ। ବର୍ତ୍ତମାନ କଥା ହେବା ଲଭ୍ ଲାଇଫ୍ ଉପରେ। ଦେଖନ୍ତୁ, ଲଭ୍ ଲାଇଫ୍ ଜୀବନ ଗୋଟେ ଭାବନା, ଜୀବନ ଗୋଟେ ଦୁଇଟା ହୃଦୟର ମିଳନ ହେଉଛି ଲଭ୍। ପ୍ରେମକୁ କେବେ ଖରାପ ଭାବନ୍ତୁ ନାହିଁ। ପ୍ରେମ ଜୀବନ ସାତ୍ୱିକ, ପ୍ରେମ ହେଉଛି ଅମର, ପ୍ରେମ ଚିରନ୍ତନ ନିଶ୍ଚିନ୍ତ।
କିନ୍ତୁ ଏ ଲଭ୍ ଲାଇଫ୍ରେ ଆପଣଙ୍କର ତ ବହୁତ ବଢ଼ିଆ ଅଛି, କିନ୍ତୁ ଆପଣଙ୍କ ଲଭ୍କୁ ନେଇ ଆପଣ ନିଜେ ହିଁ ଖରାପ କରିବେ, କାରଣ ଶନି ମଙ୍ଗଳଙ୍କର ଦୃଷ୍ଟି ପଡ଼ୁଛି। ତେଣୁ ଆପଣଙ୍କର ଶନି ଗୋଟେ ଜିଦଖୋର ଗ୍ରହ, ମଙ୍ଗଳ ହେଉଛନ୍ତି ଫାୟାର ସାଇନ୍ ଗ୍ରହ। ତ ଦୁଇ ଜଣଙ୍କର ଆପଣଙ୍କର ରାଗ କଣ୍ଟ୍ରୋଲ ହେବନି ଆଉ ଜିଦ୍ଦି ସ୍ୱଭାବ ହିଁ ଆପଣଙ୍କ ଲଭ୍ ଲାଇଫ୍କୁ ଖରାପ କରିପାରେ। ତେଣୁ ଆପଣଙ୍କୁ ନିଜ ଭିତରେ ବୁଝାମଣା ରଖନ୍ତୁ, ବାଣୀରେ କଣ୍ଟ୍ରୋଲ କରନ୍ତୁ, କେତେବେଳେ କ'ଣ କହିଦେବେ ପାର୍ଟନରକୁ ସେ କଥାଟେ କଣ୍ଟ୍ରୋଲ ରଖନ୍ତୁ ଏବଂ ଯେହେତୁ ଆପଣ ରାଗଟା କଣ୍ଟ୍ରୋଲ କରନ୍ତୁ, ତାହେଲେ ଆପଣଙ୍କ ଲଭ୍ ଲାଇଫ୍ ବହୁତ ବଢ଼ିବ। ନହେଲେ ଆପଣଙ୍କର ମଝିରେ କଥାବାର୍ତ୍ତା ବନ୍ଦ ହେଇଯିବ, ବ୍ରେକଅପ୍ ଆଡ଼କୁ କଥା ଯାଇପାରେ, ଆପଣଙ୍କୁ ସୂଚନା ଦେଇଦେଉଛି। ତେଣୁ ଭଲ ଫିଲିଙ୍ଗସ୍ ବହୁତ ଭଲ ରହିବ, ଲଭ୍ ବହୁତ ବଢ଼ିଆ ରହିବ, କିନ୍ତୁ ବେଳେବେଳେ ଆପଣଙ୍କର ଏଇ ଯେଉଁ ସ୍ୱଭାବ ପାଇଁ ଆପଣଙ୍କର ଲଭ୍ ଲାଇଫ୍କୁ ନିଜେ ଆପଣ ହାତରେ ଖରାପ କରିବେ। ତେଣୁ ନିଜ କଣ୍ଟ୍ରୋଲ କରନ୍ତୁ, ନିଜ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ନିଜ କଥା ଉପରେ କଣ୍ଟ୍ରୋଲ କରନ୍ତୁ, ନିଜର ବ୍ୟବହାର କଣ୍ଟ୍ରୋଲ କରନ୍ତୁ। କୌଣସି କଥା କହିବା ପୂର୍ବରୁ ଟିକେ ଭାବିଚିନ୍ତି କୁହନ୍ତୁ, ଅନ୍ୟ କେଉଁ କଷ୍ଟ ହେବ ସେଭଳି କଥା କୁହନ୍ତୁ ନାହିଁ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ୱେରେ ଲାଇଫ୍ର ସତ୍ୟତା ବୁଝି ଦେଉଛି। ବର୍ତ୍ତମାନ କଥା ହେବା ମ୍ୟାରେଡ୍ ଲାଇଫ୍ରେ। ଦେଖନ୍ତୁ, ମ୍ୟାରେଡ୍ ଲାଇଫ୍ରେ ଆପଣଙ୍କ ପାର୍ଟନରର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ରହିଯାଇପାରେ। ଆପଣଙ୍କର ଏଇ ଜିଦ୍ ସ୍ୱଭାବ ମଧ୍ୟ ତାଙ୍କ ସହିତ ବହୁତ କିଛି ଦେଇପାରେ। ତାଙ୍କର ଜିଦି ଆପଣଙ୍କ ଜିଦି, ତୁ ତୁ ମେ ମେ ବଢ଼ିଯିବ, ଟିକେ ପରେ ନିଜ ଭିତରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯିବ, କେଉଁଠି ନା କେଉଁଠି ଜିଦଖୋର ମନୋଭାବ ଦୁଇ ଜଣଙ୍କର ଆସିବ। ତେଣୁକରି ଶନିଙ୍କ ପ୍ରଭାବ ରହୁଛି, ମଙ୍ଗଳ ପ୍ରଭାବ, ତେଣୁ ଜିଦଖୋର ପାର୍ଟନର ମଧ୍ୟ ରହିବ ଏବଂ ସପ୍ତମ ଘରେ ଅଛନ୍ତି ଶନି ଏବଂ ମଙ୍ଗଳ ଅଛନ୍ତି, ତେଣୁ ନିଶ୍ଚିନ୍ତ ଟିକେ ଜିଦ୍ଦିର ପ୍ରଭାବ ରହିବ, ନିଶ୍ଚିନ୍ତ ଟିକେ ଝଗଡ଼ା ହେଇଯିବ। ସପ୍ତମ ଘର ହେଉଛି ଆପଣଙ୍କର ମ୍ୟାରେଜ୍ ପାର୍ଟନର ଘର, ତେଣୁ ନିଜେ ସିଏ ଟିକେ ଜିଦ୍ଦି କରିବେ, ଆଗ୍ରେସିଭ୍ ହେଇଯିବେ, ପ୍ରତ୍ୟେକ କଥା ଛୋଟ ଛୋଟ କଥାକୁ ବହୁତ ଲିଙ୍ଗରିଂ କରି କଥାଟା କହିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଟେନସନ୍ ହେଇଯିବ। ବଟ୍ ଆପଣ ଟିକେ ସାଇଲେନ୍ସ ରହିଯାନ୍ତୁ, ମ୍ୟାରେଜ୍ ଲାଇଫ୍ ଓଭରାଲି ଭଲ। ବର୍ତ୍ତମାନ ଫ୍ୟାମିଲି କଥା ହେବା, ପରିବାର କଥା ହେବା। ଦେଖନ୍ତୁ, ପରିବାର ବିନା ଆମ ସମସ୍ତେ ଅଧୁରା। ଯେପର୍ଯ୍ୟନ୍ତ ଆମ ଦୁନିଆରେ ପରିବାର ଅଛି, ଆମେ କମାଉଛେ କାହା ପାଇଁ, ପରିଶ୍ରମ କରୁଛେ କାହା ପାଇଁ? ପରିବାର ପାଇଁ। ପରିବାର ଯଦି ଅଶାନ୍ତି ରହିଲା, ଆମେ ସମସ୍ତେ ଅଶାନ୍ତି। ଆମେ ସକାଳୁ ସଞ୍ଜ କାମ କଲା ପରେ ଘରକୁ ଫେରିବା। ତ ଘର ପରିବାର ସହିତ ଆପଣ ଟିକେ କୌଣସି କଥାକୁ ଯଦି ପୁରୁଣା କୌଣସି ଝଗଡ଼ା ହେଇଛି, ତାକୁ ନିଜେ ସମାଧାନ ପାଇଁ ଆଗ ନିଜ ତରଫରୁ ହାତ ବଢ଼ାନ୍ତୁ, ନହେଲେ ଏ ସମାଧାନ ବଢ଼ି ବଢ଼ି ଚାଲିବ, ସମସ୍ୟା ବଢ଼ି ଚାଲିବ। ଯଦି କୌଣସି ଭାଇ ଭଉଣୀ ରିଲେସନ୍ ଖରାପ ଥିଲା, ତାଙ୍କୁ ନିଜ ତରଫରୁ ଫୋନ୍ କରି ନିଅନ୍ତୁ, ଆପଣଙ୍କ ବହୁତ ବଢ଼ିଆ ଆସିବ। ତା ସହିତ କୁନି କୁନି ପିଲାଙ୍କର ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ହେଇଯାଆନ୍ତୁ, ଆପଣଙ୍କୁ ଚେତାବନୀ ଦେଇଦେଉଛି। ଘରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ତାଙ୍କ ସ୍ୱାସ୍ଥ୍ୟ ନେଇ ଯତ୍ନବାନ ହେଇଯାଆନ୍ତୁ। ଘରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ ମଧ୍ୟ ପ୍ଲାନିଂ କରିପାରନ୍ତି, ଧାର୍ମିକ କାର୍ଯ୍ୟ ପାଇଁ ପ୍ଲାନିଂ କରିପାରନ୍ତି। ଘରେ କୌଣସି ଧାର୍ମିକ ଅନୁଷ୍ଠାନ ମଧ୍ୟ କରନ୍ତୁ ଆପଣଙ୍କ ପାଇଁ। କିଛି ନହେଲେ ଘରେ ହନୁମାନ ଚାଳିଶାଟେ କରନ୍ତୁ, ସୁନ୍ଦରାକାଣ୍ଡରେ ପାଠ କରନ୍ତୁ, ଦେଖିବେ ଆପଣଙ୍କ ଘରେ ଗୋଟେ ଶାନ୍ତିପୂର୍ଣ୍ଣ ମାହୋଲ ଆସିବ। କିଛି ଦିନ ଆପଣଙ୍କ ପରିବାର ଭିତରେ ଅଶାନ୍ତି, କେଉଁଠି ନା କେଉଁଠି ସମ୍ପର୍କ ଭିତରେ ଟିକେ ତିକ୍ତତା ଆସୁଛି, ଏ ଜିନିଷର ନିଶ୍ଚିନ୍ତ ପ୍ରଭାବ ପଡ଼ିବ ଏବଂ କମିଯାଇପାରିବ। ତେଣୁ ପରିବାରକୁ ନେଇକି ଆପଣମାନେ ନିଜ ଡିସ୍କସନ୍ କରିକି ପରିବାର ସହିତ ସପୋର୍ଟ କରନ୍ତୁ। ପରିବାର ଭଳି ଆପଣଙ୍କ ତାପରେ ସପୋର୍ଟ ଆପଣ ନିଶ୍ଚୟ ମିଳିଯିବ। ବର୍ତ୍ତମାନ କଥା ହେବା ମେନ୍ ଯେଉଁଥିପାଇଁ ଆମେ କଷ୍ଟ କରୁଛେ, ସେଟା ହେଉଛି job, career, profession, earning, business। ଭାଗ୍ୟ କେତେ ସାଥ ଦେଉଛି? ଦେଖନ୍ତୁ, ଭାଗ୍ୟ ମୁଁ କହିବି କି ଏ ମାସରେ ଆପଣଙ୍କର ବହୁତ ଭଲ ସାଥ ଦେଉଛି, କିନ୍ତୁ ଗୋଟେ କଥା ଆପଣଙ୍କୁ କହିବି ଏଠି ଯେ ମଙ୍ଗଳ, ଆମର ମଙ୍ଗଳ ହଉ ଅଛନ୍ତି, ଶତ୍ରୁ ଘରେ ଅଛନ୍ତି। ଆପଣଙ୍କ ଭାଗ୍ୟ ତ ବହୁତ ସାଥ ଦେବ, କିନ୍ତୁ ଶତ୍ରୁ ଘରେ ଅଛନ୍ତି ମାନେ ଆପଣଙ୍କର ଓଭର କନଫିଡେନ୍ସ ଆପଣଙ୍କୁ ବହୁତ ଖରାପ କରିଦେଇପାରେ। କନଫିଡେନ୍ସ ବହୁତ ଭଲ, ଓଭର କନଫିଡେନ୍ସ ଆପଣଙ୍କ ପାଇଁ ଖରାପ କରିଦେଇପାରେ। ହଠାତ୍ କାହାକୁ ବିଶ୍ୱାସ କରିଯିବା, ବିଜନେସ୍ରେ ଭଲ ଗ୍ରୋ କରିପାରିବେ। ଆପଣଙ୍କୁ ଚାହିଁବେ ବିଜନେସ୍ କରିବା ପାଇଁ, ଭଲ ଗ୍ରୋ କରିପାରିବେ। ଆପଣ ପଇସା ଇନଭେଷ୍ଟ ପାଇଁ ଚାହୁଁଛନ୍ତି, ଗ୍ରୋ ଭଲ କରିପାରିବେ। ଆପଣ ନୂଆ ସେମିନାର, ୱେବିନାର କରିବାକୁ ଚାହୁଁଛନ୍ତି, କିଛି ନୂଆ ଜିନିଷ ଓପନିଂ ପାଇଁ ଚାହୁଁଛନ୍ତି, ସେଲ୍ସ ପରଚେଜ୍ ପାଇଁ ଚାହୁଁଛନ୍ତି, ଏଭ୍ରିଥିଙ୍ଗ is okay, ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ କୌଣସି ଲକ୍ଜରିୟସ୍ ଆଇଟମ୍ କିଣିବାକୁ ଚାହୁଁଛନ୍ତି, ଇଚ୍ଛା ହେଉଛି କିଣିବା, ଘର କିଣିବାକୁ ଚାହୁଁଛନ୍ତି, ଜାଗା କିଣିବାକୁ ଚାହୁଁଛନ୍ତି, ଜାଗା ବିକିବାକୁ ଚାହୁଁଛନ୍ତି, କରିପାରିବେ। କିନ୍ତୁ କୌଣସି ଡକୁମେଣ୍ଟ ସାଇନ୍ କରିବା ପୂର୍ବରୁ ନିଜେ ଭାବିଚିନ୍ତି ପଢ଼ିକି ସାଇନ୍ କରିବେ, ନହେଲେ ଅନେକର ସାହାରା ନେଇ ପଢ଼ନ୍ତୁ, ଦେଖନ୍ତୁ, ଯଦି ନ ବୁଝିପାରୁଛନ୍ତି ପଚାରନ୍ତୁ। କିନ୍ତୁ ହଠାତ୍ କାହାକୁ ବିଜନେସ୍ ବିଶ୍ୱାସ କରିଯିବା, ପାର୍ଟନରସିପ୍ ବିଜନେସ୍ ପାଇଁ ଇଣ୍ଟରେଷ୍ଟେଡ୍ ନେବା ବର୍ତ୍ତମାନ ପାଇଁ ଆପଣଙ୍କ ପାଇଁ ବହୁତ ଖରାପ। ଆପଣ କୌଣସି ସେୟାର ମାର୍କେଟରେ, ୱାଇଦା ମାର୍କେଟରେ, ଆପଣଙ୍କର ଷ୍ଟକ୍ ଏକ୍ସଚେଞ୍ଜରେ ପଇସା ଲାଗି ଚାହୁଁଛନ୍ତି, ବହୁତ ବଡ଼ ଇନଭେଷ୍ଟ ଚାହୁଁଛନ୍ତି, ତ ନିଜେ ମାର୍କେଟର ଷ୍ଟ୍ରାଟେଜିକୁ ପ୍ରଥମ ବୁଝନ୍ତୁ, ଜାଣନ୍ତୁ ମାର୍କେଟରେ ଆପଣଙ୍କର ନଲେଜ କେତେ ଅଛି। ଏ ମାର୍କେଟ ଫ୍ରଡ଼ର ଶିକାର ଆପଣ ହେଇପାରନ୍ତି ଓଭର କନଫିଡେନ୍ସ ପାଇଁ। ମୁଁ ଯେମିତି କହିଲି କି ଆପଣଙ୍କ ଲକ୍ ତ ବହୁତ ସାଥ ଦେଉଛି, ବଟ୍ ମଙ୍ଗଳ ଯେହେତୁ ଶତ୍ରୁ ଘରେ ଅଛନ୍ତି, ତ ମାଇଣ୍ଡ ବେଳେବେଳେ ଫିକଲ୍ ହେବ। ଅଚାନକ କାହାକୁ ବିଶ୍ୱାସ କରିଯିବା, କାହାକୁ ସହିତ ପଇସାର ଲେନଦେନ ଭିତରେ ଟିକେ ଆପଣ ଟିକେ ତାକୁ ବହୁତ ବିଶ୍ୱାସ କରିଯିବା, ଏଇଟା ଆପଣଙ୍କ ପାଇଁ ବହୁତ ଖରାପ ହେଇପାରେ। ବଟ୍ ଓଭରଅଲି ଆପଣଙ୍କ ଭାଗ୍ୟ ବହୁତ ସାଥ ଦେଉଛି। 24 ଏପ୍ରିଲ ଯାଏଁ ଆପଣଙ୍କ ଭାଗ୍ୟ ସାଥ ଦେଉଛି। 24 ପରେ ଆପଣଙ୍କ ଭାଗ୍ୟ ଟିକେ ନିଶ୍ଚିତ ଖରାପ ରହୁଛି। 24 ଏପ୍ରିଲ ପରେ ଆପଣ ଟିକେ ମଙ୍ଗଳ ମୀନ ରାଶି ଅଛନ୍ତି, ଆପଣ ଟିକେ ଖରାପ ରହୁଛି। 24 ଏପ୍ରିଲ ଯାଏ ଆପଣଙ୍କର ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ହଠାତ୍ କାହାକୁ ବିଶ୍ୱାସ କରିବେ ନାହିଁ, ନହେଲେ ଆପଣ ନିଶ୍ଚିନ୍ତ ଧୋକା ଖାଇବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର ଡେଲି ବିଜନେସ୍। ଯେଉଁମାନେ କି ଡେଲି ବିଜନେସ୍ କରୁଛନ୍ତି, ଛୋଟ ସ୍ମଲ୍ ବିଜନେସ୍ କରୁଛନ୍ତି, ଯେଉଁମାନେ କି hotel, motel, restaurant, gym, salon, parlour ଏଇସବୁ ବିଜନେସ୍ କରୁଛନ୍ତି, ଛୋଟ ମୋଟ ଦୋକାନଟେ କରୁଛନ୍ତି, ସେମାନଙ୍କର ମଧ୍ୟ କେମିତି ରହେ? ଦେଖନ୍ତୁ, ଆପଣଙ୍କର ବିଜନେସ୍କୁ ନେଇକି ଭଲ ଆସିବ, ଆପଣଙ୍କ କଣ୍ଟାକ୍ଟ କିଛି ମିଳିଯିବ, କିଛି ପୁରୁଣା ଗ୍ରାହକ ଆପଣ ଫେରିବେ, କିଛି ଆପଣଙ୍କର ବିଜନେସ୍ରେ କିଛି ଗ୍ରୋ ହେବ ନିଶ୍ଚିତ। ଯେତିକି ମନପସନ୍ଦର ମୁନାଫା ନହେଲେ ବି, ପ୍ରଫିଟ୍ ନହେଲେ ମଧ୍ୟ ପ୍ରଫିଟ୍ ଭଲ ରହିବ ଆପଣ ଓଭରାଲି ଆପଣଙ୍କର ବହୁତ ବହୁତ ଭଲ ରହିବ। ଏବଂ ଏ ମାସରେ ଆପଣଙ୍କର ବାଣୀ ଉପରେ ଆପଣ କମ୍ୟୁନିକେସନ୍ ସ୍କିଲ୍ରେ ବହୁତ ବଢ଼ିଆ ବଢ଼ିପାରିବେ ଏବଂ ଆପଣଙ୍କର ବାଣୀ ଉପରେ ଆପଣଙ୍କର ନିୟନ୍ତ୍ରଣ ରଖିବା ଉଚିତ। କାହାକୁ କିଛି ହଠାତ୍ କଥା କହିଦେବେନି, ଯେଉଁଥିପାଇଁ ବହୁତ ଖରାପ ହେବ। ଆଉ ଗୋଟେ ଘର ହେଉଛି କର୍ମକ୍ଷେତ୍ରର ଘର। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି ବା ୱାର୍କ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ଆପଣଙ୍କ କାମକୁ ଲୋକମାନେ ତାରିଫ କରିବେ। ବଟ୍ ନିଜର କୌଣସି ପ୍ଲାନିଂ କାହା ସହିତ ସେୟାର କରନ୍ତୁ ନାହିଁ, କୌଣସି ପ୍ରେଜେଣ୍ଟେସନ୍ ଆଗରୁ କାହାକୁ କୁହନ୍ତୁ ନାହିଁ, କୌଣସି ଫାଇଲ୍ ଡକୁମେଣ୍ଟ ହଜିବାର ମଧ୍ୟ ଚାନ୍ସେସ୍ ଅଛି, ତାକୁ ମଧ୍ୟ ପାଖରେ ରଖନ୍ତୁ, ସଜାଡ଼ି ରଖନ୍ତୁ। ଏବଂ ଆଜି କାମ କାଲିକି ନ କରି ଆଜି କାମ ଆଜି ହିଁ କରନ୍ତୁ, ବର୍ତ୍ତମାନ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ ଚାକିରି କରି ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ଅଛି। ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, 14 ପରେ ଆପ୍ଲାଏ କରିପାରିବେ, ସେମାନେ ମଧ୍ୟ ବହୁତ ଭଲ ଅଛି। ଆପଣଙ୍କ ବସ୍ ହୁଅନ୍ତୁ, ଆପଣଙ୍କ ସିନିୟର ହୁଅନ୍ତୁ, ଆପଣଙ୍କୁ ବହୁତ ପ୍ରଶଂସା କରିବେ, କିନ୍ତୁ ଆପଣଙ୍କ ପଛରେ କିଛି ଲୋକ ଶତ୍ରୁ ଭଳି ଲାଗିବେ। ମନେ ରଖନ୍ତୁ, ସେମାନଙ୍କୁ ଚାହିଁଲେ ଆପଣ କିଛି କ୍ଷତି କରିପାରିବେ ନାହିଁ, କିନ୍ତୁ ଶତ୍ରୁ ଭଳି ଆଚରଣ ରହିବେ, ପଲିଟିକ୍ସର ଶିକାର ହେବେ। ପଲିଟିକ୍ସରେ ଆପଣଙ୍କର କିଛି କ୍ଷତି ତ ହେବ ନାହିଁ, କିନ୍ତୁ ଆପଣ ଲୋକ ଚିହ୍ନି ପାରିବେ ଯେ ଆପଣଙ୍କ ପଛରେ କିଏ ଶତ୍ରୁ ଭଳି ଲାଗିଛି। ବର୍ତ୍ତମାନ ଆମେ କଥା ସବୁ ବିଷୟରେ କଥା ହେଇଗଲେ, ବର୍ତ୍ତମାନ କଥା ହେବା ଆପଣଙ୍କର ଜାତକ ବିଷୟରେ। ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ଜାତକ ଚେକ୍ କରିବା ପାଇଁ, ମୋ ସହିତ ଜାତକ ଆନାଲାଇଜ୍ କରିବା ପାଇଁ, ଆପଣଙ୍କ ଜୀବନ ବିଷୟରେ ଜାଣିବା ପାଇଁ, କ'ଣ ପାଇଁ ଭାଗ୍ୟ ଆପଣ ସପୋର୍ଟ କରିବେ, ପର୍ସନାଲ୍ ଲାଇଫ୍ ହଉ, ପ୍ରଫେସନାଲ୍ ଲାଇଫ୍ ହଉ, କୌଣସି କଥା ହଉ, ଆପଣ ମୋ ସହିତ ଡିସ୍କସନ୍ କରିପାରିବେ। ଆପଣ ଜାତକ ଦେଇପାରିବେ, ଫଟୋ ଉଠେଇକି ହ୍ୱାଟ୍ସଆପ୍ ଦେଇପାରିବେ, କିମ୍ବା ଆପଣଙ୍କ date of birth, birth time, birth place, ଜନ୍ମ ସମୟ, ଜନ୍ମସ୍ଥାନ, ଜନ୍ମ ତାରିଖ ଦେଇପାରିବେ, କିମ୍ବା ଆପଣ ତା ନଥିଲେ ମଧ୍ୟ ଫେସ୍ ରିଡ଼ିଂ ମଧ୍ୟ କରିପାରିବେ, ଫଟୋ ଦେଇ। But it's a paid service, ଆପଣଙ୍କୁ କିଛି ପାଣ ଦେବାକୁ ପଡ଼ିବ। ଦେଖନ୍ତୁ, ବିଶ୍ୱାସରେ ଭଗବାନ, ଗୁରୁଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ବିଶ୍ୱାସରେ ନିଶ୍ଚୟ ସକ୍ସେସ୍ ହେବେ। ସିଂହ ରାଶି, ଆପଣଙ୍କର ଏଇ ମାସଟି ସୁନ୍ଦରମୟ ହେଉ, ଜୀବନ ଶାନ୍ତିମୟ ହେଉ, ପ୍ରୀତିମୟ ହେଉ, ସ୍ନେହମୟ ହେଉ, ପବିତ୍ରମୟ ହେଉ। କର୍ମ କରନ୍ତୁ, କର୍ମକୁ ଭଲ ପାଆନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ। ଗୁରୁଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିଥାଉ ଏମିତି। ଏବଂ ଆପଣଙ୍କୁ ଅଚୂକ ପ୍ରତିକାର ଦେଇଦେଉଛି, ଯଦି ଆପଣଙ୍କର କିଛି ସେ ପ୍ରତିକାର ସହିତ ଆପଣମାନେ ଆଗକୁ ଯାଇପାରିବେ, ଆହୁରି ସୁସ୍ଥ ବନେଇବେ ଜୀବନ। ପ୍ରତିକାର ଦେଉଛି। ପ୍ରଥମ କଥା ହେଉଛି, ସୂର୍ଯ୍ୟ ଆପଣଙ୍କର କମଜୋର ଅଛନ୍ତି 14 ଯାଏଁ, ତ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ସୂର୍ଯ୍ୟଙ୍କ ପାଖରେ ନିଶ୍ଚିତ ଜଳ ଅର୍ପଣ ସବୁଦିନ କରନ୍ତୁ ଏବଂ ଓମ୍ ରବି ନାରାୟଣ ନମ ଏଇ ମନ୍ତ୍ରଟି ଆପଣ ସବୁଦିନ ଜପ କରନ୍ତୁ। ତା ସହିତ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଆନ୍ତୁ, ସେଠି ଦୀପଟି ଜାଳନ୍ତୁ, କିଛି ଗରିବ ଲୋକଙ୍କୁ ଦାନ କରନ୍ତୁ, ହନୁମାନଙ୍କୁ ମଧ୍ୟ ସ୍ମରଣ କରନ୍ତୁ, ହନୁମାନଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ। ଆପଣଙ୍କ ଜୀବନରେ ବହୁତ ସୁଖ ଶାନ୍ତି ଆସିବ, ନିଶ୍ଚିନ୍ତ ଭାବରେ ଆସିବ। କୁନି କୁନି ପିଲାଙ୍କୁ କିଛି ମିଠା ଖାଦ୍ୟ ଦିଅନ୍ତୁ ଏବଂ ତାଙ୍କଠାରୁ ତାଙ୍କ ଛୋଟ ଛୋଟ ପିଲାଙ୍କ ମୁଣ୍ଡରେ ହାତରେ ହାତ ମାରିଦିଅନ୍ତୁ, ଆପଣଙ୍କର ସବୁ ଗ୍ରହ ଦୂର ହୋଇଯିବ। ସିଂହ ରାଶି, ଆପଣଙ୍କ ଜୀବନରେ ଇଏ ଥିଲା, ମୁଁ ଅଛି ପ୍ରତିକାର ଦେଇଥିଲି ମାସ ରାଶିଫଳ। ବର୍ତ୍ତମାନ ଗୁରୁଙ୍କ ନିର୍ଦ୍ଦେଶରେ ଆପଣଙ୍କ ଜୀବନଟି ସୁଖମୟ ହେଉ, ଶାନ୍ତିମୟ ହେଉ, ପବିତ୍ରମୟ ହେଉ। ଓମ୍ ଗୁରୁଦେବାୟ ନମ, ଚୈତନ୍ୟ ମହାପ୍ରଭୁ ନମ, କାମାକ୍ଷା ମାତା ନମ, ଓମ୍ ମା ତାରିଣୀ ନମ। ଜୟ ଜଗନ୍ନାଥ ପ୍ରଭୁ।